ନାୟକ। ଆଉ ଡିସଚାର୍ଜ ହେବା ପରେ ସମ୍ ଅଲ୍ଟିମେଟରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ପ୍ରଥମେ ନବୀନ ମେଡିକାଲ ଷ୍ଟାଫଙ୍କ ସହିତ ଫଟୋ ଉଠାଇଥିଲେ, ପରେ ବାହାରକୁ ଆସିଥିଲେ ନବୀନ ପଟ୍ଟନାୟକ। ବାହାରକୁ ଆସିବା ବେଳେ ଏକ ରୋଚକ କଥା ଦେଖିବାକୁ ମିଳିଥିଲା। ସାଙ୍ଗରେ ଆସୁଥିବା ଭିକେ ପାଣ୍ଡିଆନଙ୍କର ହାତ ଧରି ନବୀନ ପଟ୍ଟନାୟକ ବାହାରକୁ ଆସୁଥିଲେ। ନବୀନ ମଧ୍ୟ ପାଣ୍ଡିଆନଙ୍କୁ କିଛି କହୁଥିବାର ଦେଖିବାକୁ ମିଳିଥିଲା। ଡିସଚାର୍ଜ ବେଳେ ପାଣ୍ଡିଆନଙ୍କ ସମେତ ବବି ଦାସ, ଅନନ୍ତ ନାରାୟଣ ଜେନା, ମନ୍ମଥ ରାଉତରାୟ, ସଞ୍ଜୟ ଦାସବର୍ମା ପ୍ରମୁଖ ବିଜେଡି ନେତା ମଧ୍ୟ ଉପସ୍ଥିତ ଥିଲେ। ଡିହାଇଡ୍ରେସନ ଯୋଗୁଁ ହସ୍ପିଟାଲରେ 17 ତାରିଖରେ ଭର୍ତ୍ତି ହୋଇଥିଲେ ନବୀନ ପଟ୍ଟନାୟକ। ଆଉ ଆଶୁ ଆରୋଗ୍ୟ କାମନା କରୁଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ଗତକାଲି ରାତିରେ ନବୀନ ପଟ୍ଟନାୟକ ଡିସଚାର୍ଜ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ who prayed for me while I was ill, and I also want to thank all the people for their blessings and the hospital for the great care they took of me.
Sir, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି ବର୍ତ୍ତମାନ?
ମୁଁ ଭଲ, ବିଲକୁଲ ଭଲ ଅଛି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଜି ଡିସଚାର୍ଜ ହୋଇଛନ୍ତି ଏବଂ ଆଜି ତାଙ୍କର ଯେଉଁ ଟ୍ରିଟମେଣ୍ଟ କରୁଥିଲେ, ଯେଉଁ ଡକ୍ଟରମାନଙ୍କୁ ଗୋଟେ ଟିମ୍ ହେଇଥିଲା, ସେ ଟିମ୍ ଆଜି ତାଙ୍କୁ ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ଆଜି ଘୋଷଣା କଲା ପରେ ସେ ଆଜି ଡିସଚାର୍ଜ ହେଇଛନ୍ତି ହସ୍ପିଟାଲ। ପ୍ରଥମ ଦିନ ସେ ସୁସ୍ଥ ସମ୍ପୂର୍ଣ୍ଣ ହୋଇଥିଲେ, କିନ୍ତୁ ଡାକ୍ତର ଟିମ୍ର ପରାମର୍ଶ ଥିଲା ସେ ଆଉ ଦିନେ ଦୁଇ ଦିନ ଟିକେ ରୁହନ୍ତୁ ହସ୍ପିଟାଲରେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇକରି ସେ ଘରକୁ ଯାଆନ୍ତୁ। ଏବଂ ଆଜି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ହଜାର ହଜାର କର୍ମୀ, ଶୁଭେଚ୍ଛୁ, ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରୁ ଆଜି ଆମର ପ୍ରିୟ ନେତା ନବୀନ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିଛନ୍ତି ନବୀନ ନିବାସକୁ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କୋଟି କୋଟି ପ୍ରାର୍ଥନା, ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କର କରୁଣା ଏମିତି ନବୀନ ବାବୁଙ୍କ ଉପରେ ଥାଉ।
ଏ ବାବଦରେ ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ନିର୍ବାଚନ ଫଳାଫଳ ପରଠାରୁ ବିକେ ପାଣ୍ଡିଆନଙ୍କୁ ଏମିତି ନବୀନ ପଟ୍ଟନାୟକଙ୍କ ସହିତ ସାଧାରଣତଃ ଦେଖିବାକୁ ମିଳୁନଥିଲା। ଅନେକ ଚର୍ଚ୍ଚା ହୁଏ, ବିଭିନ୍ନ ସମୟରେ କିଛି କିଛି ଜାଗାରେ ତାଙ୍କୁ ଦେଖିବାକୁ ମିଳେ, କିନ୍ତୁ ମିଡ଼ିଆ ସମ୍ମୁଖକୁ କାଲି ପ୍ରଥମ ଥର ଆସିଲେ। ଏବଂ ସବୁଠୁ ବଡ଼ କଥା, ନବୀନ ପଟ୍ଟନାୟକ କାଲି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି, କିନ୍ତୁ ଜିନିଷ ହେଉଛି ଡିସଚାର୍ଜ ହେବା ସମୟରେ ଯେଉଁମାନେ ସେଠି ଉପସ୍ଥିତ ଥିଲେ ତାଙ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଭିକେ ପାଣ୍ଡିଆନଙ୍କୁ ନବୀନଙ୍କ ସହିତ ପୁନର୍ବାର ଏକ ମୁହୂର୍ତ୍ତରେ ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ କି ନବୀନ ପଟ୍ଟନାୟକ ଡିସଚାର୍ଜ ହଉଛନ୍ତି ହସ୍ପିଟାଲରୁ, ଆଉ ସାଙ୍ଗେ ସାଙ୍ଗେ ଭିକେ ପାଣ୍ଡିଆନ ମଧ୍ୟ ଅଛନ୍ତି, ଆଉ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ହାତ ଧରି ମଧ୍ୟ ଚାଲୁଥିବାର ମଧ୍ୟ ଦୃଶ୍ୟ ରହିଛି। ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ କିମ୍ବା ନିର୍ବାଚନ ପରେ ମଧ୍ୟ ଯେତେବେଳେ ଭିକେ ପାଣ୍ଡିଆନ ରାଜନୀତିରୁ ମଧ୍ୟ ଅବସର ନେବା କଥା ଘୋଷଣା କରିଥିଲେ, ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିଥିଲେ, ସେ ସମୟରେ ମଧ୍ୟ ନବୀନଙ୍କ କଥା କହିଥିଲେ କି ନବୀନଙ୍କୁ ସେ ଗୁରୁ ବୋଲି ମାନନ୍ତି ଆଉ ନବୀନଙ୍କ ସହିତ ମଧ୍ୟ ସେ ଶେଷ ପର୍ଯ୍ୟନ୍ତ ମଧ୍ୟ ରହିବେ, ନବୀନଙ୍କ ସହିତ ମଧ୍ୟ ରହିବେ ବୋଲି କଥା ସ୍ପଷ୍ଟ ମଧ୍ୟ କରିଥିଲେ। କିନ୍ତୁ ଯେହେତୁ ରାଜନୀତି, ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି, ସେ ନବୀନଙ୍କୁ ତାଙ୍କର ଆଦର୍ଶ ବୋଲି ମଧ୍ୟ ଭାବନ୍ତି। ନବୀନ ସିଏ ହଉଛନ୍ତି ତାଙ୍କର ଆଦର୍ଶ, ରାଜନୈତିକ ଆଦର୍ଶ, ସେ ଗୁରୁ ବୋଲି ଭାବନ୍ତି, ଏକଥା ମଧ୍ୟ ଅନେକ ବାର ମଧ୍ୟ କହିଛନ୍ତି। କିନ୍ତୁ ନିର୍ବାଚନ ପରେ ଅନେକ ସମୟରେ ଆପଣ ଦେଖିବେ, ଯେତେବେଳେ ତାଙ୍କୁ ନେଇ ଦଳରେ ଏକ ପ୍ରକାର ଦ୍ୱିମତ ପ୍ରକାଶ ପାଇଲା, ସେ ମଧ୍ୟ ଅନେକ ସମୟରେ ମଧ୍ୟ ଦୂରେଇ ରହୁଥିଲେ। କିନ୍ତୁ ଗତକାଲିର ଚିତ୍ର କିଛି ମଧ୍ୟ ଦେଖିବେ, ଯେତେବେଳେ ହସ୍ପିଟାଲରୁ ନବୀନ ପଟ୍ଟନାୟକ ଫେରୁଛନ୍ତି ଆଉ ଅନେକ ବରିଷ୍ଠ ନେତାମାନେ ଅଛନ୍ତି, ଦେଖିବେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଛନ୍ତି, ସଞ୍ଜୟ ଦାସବର୍ମା ମଧ୍ୟ ଅଛନ୍ତି, କିନ୍ତୁ ଭିକେ ପାଣ୍ଡିଆନଙ୍କ ହାତ ଧରି ଧରି ମଧ୍ୟ ନବୀନ ପଟ୍ଟନାୟକ ଆସୁଛନ୍ତି। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ କି ଯେତେବେଳେ ତାଙ୍କର ଅସୁବିଧା ସମୟରେ ଆପଣ ଦେଖିବେ, ଯେତେବେଳେ ମୁମ୍ବାଇ କୋକିଲାବେନ ହସ୍ପିଟାଲରେ ମଧ୍ୟ ଟ୍ରିଟମେଣ୍ଟ ହଉଥିଲେ, ସେ ସମୟ ଯେତେବେଳେ ଫେରିଥିଲେ ସେଠି ମଧ୍ୟ ଭିକେ ପାଣ୍ଡିଆନ ମଧ୍ୟ ଥିଲେ। ଯେତେବେଳେ ନବୀନ ନିବାସ ମଧ୍ୟ ଫେରିଲେ, ସେତେବେଳେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ନବୀନ ନିବାସ ସାମ୍ନାରେ। ଅର୍ଥାତ୍ ତାଙ୍କର ଯେତେବେଳେ ଚିକିତ୍ସା ହଉଛି, ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ଆସୁଛି, ସେ ସମୟରେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ପାଖେ ପାଖେ।